ମାଲକାନଗିରି ସଦର ମହକୁମାସ୍ଥିତ ପ୍ରସ୍ତାବିତ ଏୟାରଷ୍ଟ୍ରିପ ପରିସରରେ ରୋଟାରୀ କ୍ଲବ ପକ୍ଷରୁ ବନ ବିଭାଗର ସହାୟତାରେ ଆଜି ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ରୋଟାରୀ କ୍ଲବର ସଭାପତି ଏ ଈଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିନକୁ ଦିନ ସାରା ଭାରତବର୍ଷରେ ବୃକ୍ଷର ହାର କମିବାରେ ଲାଗିଛି। ତେଣୁ ଅମ୍ଳଜାନ ହାର ମଧ୍ୟ କମୁଛି, ଯାହାଫଳରେ ପରିବେଶ ନଷ୍ଟ ହେଉଛି। ତେଣୁ ବୃକ୍ଷରୋପଣକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରୁଛନ୍ତି। ଏହାସହ ବିଭିନ୍ନ ଯୋଜନା ମାଧ୍ୟମରେ ମଧ୍ୟ ବିଭିନ୍ନ ଖାଲି ପଡ଼ିଥିବା ସ୍ଥାନମାନଙ୍କରେ ବୃକ୍ଷରୋପଣ କରାଯାଉଛି। ତେବେ ଆଜି ରୋଟାରୀ କ୍ଲବ ତରଫରୁ ବୃକ୍ଷରୋପଣ କରାଯାଇଛି। ଯଦି ବର୍ତ୍ତମାନ ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିବା, ତେବେ ଭବିଷ୍ୟତରେ ଅମ୍ଳଜାନର ଅଭାବ ହେବ ନାହିଁ ବୋଲି ବୈଠକରେ ମଧ୍ୟ ଆଲୋଚନା କରାଯିବା ସହ ସମସ୍ତଙ୍କୁ ବୃକ୍ଷରୋପଣ କରିବା ପାଇଁ ଅନୁରୋଧ କରାଯାଇଥିଲା।
ମାଲକାନଗିରିରେ ଗୋଟେ ବନ ମହୋତ୍ସବର କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ଏଇ ବନ ମହୋତ୍ସବ ମାଲକାନଗିରିକୁ କିଛି ଦୂରରେ ଥିବା ଗୋଟେ ନ୍ୟୁ ଏୟାରଷ୍ଟ୍ରିପ୍ ପାଖରେ ଗୋଟେ ନ୍ୟୁ କଲୋନୀରେ କରାଯାଇଅଛି। ଆଉ ଏଥିରେ ଆମର 150ଟି ଗଛ ଲଗାଇବାର ବ୍ୟବସ୍ଥା କରିଥିଲୁ। ଏଥିରେ ସମସ୍ତଙ୍କୁ ଚାରିଟି ଲେଖା ଫୁଡ୍ ଗ୍ରେନ୍ ଗଛ, ଯେଉଁଠାରେ କି ସେମାନେ କିଛି ବେନିଫିଟ୍ ପାଇବେ, ତାର ଶସ୍ୟ ଫଳ ସେମାନେ ବିକି ଖାଇପାରିବେ, ସେମିତିର ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରିଥିଲୁ। ଆଉ ଏଇ ଯେଉଁ ପ୍ଲାଣ୍ଟେସନ୍ କରାହେଇଛି, ଏହାର ମିଶା କେମିତି ରକ୍ଷଣାବେକ୍ଷଣ ହେଇପାରିବ, ଭବିଷ୍ୟତରେ ଏଇଟା କେମିତି ଗଛ ବଢ଼ିବ ଆଉ ସେମାନେ ଫଳ ପାଇବେ, ଆର ପ୍ରତି ଆମ ରୋଟାରୀ କ୍ଲବ ତରଫରୁ ଆମେ ତାର ଗାଇଡ଼ାନ୍ସ କରିବୁ।
ବିଶେଷ କରି ଏଠି ଆମେ ଏୟାର ଷ୍ଟ୍ରିପ୍ ନିର୍ମାଣ ଯୋଗୁଁ ଯେଉଁ ଗୋଟେ ନୂଆ କଲୋନୀ ଡେଭଲପ୍ ହୋଇଛି, ଏଠି 40-55ଟା ଫ୍ୟାମିଲି ଏଠି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଏଇଟା ଗୋଟେ ସୁନ୍ଦର ଲୁକ୍ ଦେବା ପାଇଁ ରୋଟାରୀ କ୍ଲବ୍ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ଆଜି ବୃକ୍ଷରୋପଣ କରାଯାଇଛି, ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଅନେକ ଆମେ ସ୍ୱାଗତ କରୁଛୁ। ଆଜିର ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମହୋଦୟ, DFO ମହୋଦୟ ତଥା ରୋଟାରୀ କ୍ଲବ୍ର ସମସ୍ତ କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସେକ୍ରେଟାରୀ, IIC, ତହସିଲଦାର ଆମେ ସମସ୍ତେ ଉପସ୍ଥିତ ଥିଲୁ। ଯେଉଁମାନେ ଏଠି ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କଲୁ, ଏହି ପରିବେଶଟା କେମିତି ଗ୍ରିନେରୀ ରଖାଯାଇପାରିବ ଏବଂ ବୃକ୍ଷରୋପଣଟା ଆଜି ଡେଟ୍ର ଗୋଟେ ମହାନ କାର୍ଯ୍ୟ ହେଇସାରିଛି। ସମସ୍ତେ ଯେମିତି ଉତ୍ସାହିତ ହୁଅନ୍ତୁ। ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଏଇ ମେସେଜ, ଏଇ ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ। ସମସ୍ତେ ବର୍ଷକୁ ଆଟଲିଷ୍ଟ ଗୋଟେ ଗଛ ସେମାନେ ଲଗାନ୍ତୁ, ନିଜ ପାଇଁ, ନିଜ ସମାଜ ପାଇଁ ଏବଂ ଦେଶ ପାଇଁ।